ପ୍ରଭୁଙ୍କ ମହାନାମର ମୁଁ ଧନ୍ୟବାଦ କରୁଅଛି। ପ୍ରଭୁ ଆଜି ଏକ ପବିତ୍ର ବିବାହ ଅବକାଶ ଆମମାନଙ୍କୁ ଦେଇଛନ୍ତି। ଟିକେ ସାଉଣ୍ଡ ବଢ଼ିପାରିବ କି ଆଉ? ଯିହୋଶୂୟ ସହିତ ଜେନିତା ବର କନ୍ୟା ଭାବରେ ଆଜି ସମବେତ ହୋଇଛନ୍ତି। ଏଇ ବିବାହରେ ସାମିଲ ହେବା ପାଇଁ ପ୍ରଭୁ ମୋତେ ଅବକାଶ ଦେଲେ, ଏଣୁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଉଅଛି। ତ ସହିତ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କୁ, ପୁଣି ଆଜି ମଞ୍ଚରେ ଉଭୟ ପକ୍ଷର ପାଳକମାନେ ଅବଶ୍ୟ ଅଛନ୍ତି। ଆମ Church of God Full Gospel in ଇଣ୍ଡିଆର ଦାରିଙ୍ଗବାଡ଼ିର ଆଞ୍ଚଳିକ ପାଳକମାନେ ବି ଅଛନ୍ତି, ମାନକୁ ଆବା ଅଛନ୍ତି, ପୁଣି ଆମର ସନାତନ ଆବା ମଧ୍ୟ ଅଛନ୍ତି, ଆଉ ଅନ୍ୟ ସମସ୍ତ ପାଳକ ଆବାମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ, ପୁଣି ବର ପକ୍ଷ କନ୍ୟା ପକ୍ଷକୁ ମୋ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଅଛି। Ajja aba midda boda gule lokuri i nandara jeda johare.
ଜୁହାର।
Gule lokuru negi manjeru?
ହଁ, ନେଗି ମାନେ।
Saki mayate. Praise the Lord. Hallelujah.
କୁଆଡ଼େ ଗଲେ?
Praise the Lord. Hallelujah. Okay. ମୁଁ ଯାଇପାରେ ନାହିଁ ଆଉ ବେଳେବେଳେ ଯିବାକୁ ଚାହେଁ ନାହିଁ, ଯେହେତୁ ବିବାହ ଉତ୍ସବରେ ଅନେକ ସ୍ଥାନରେ ପ୍ରଭୁଙ୍କର ଅନାଦର ହେଲା ପରି ବହୁତ କିଛି ହେଇଥାଏ। ଏଣୁ ମୁଁ କେତେ ଜାଗାକୁ ଯାଏ ନାହିଁ। ଆଉ ଟିକେ ବଢ଼, ଯଦି ବଢୁଛି କଣ ହେଲେ ଗୋଟେ ବଡ଼। ହଁ, Praise the Lord. Hallelujah.
Hallelujah.
କିନ୍ତୁ ଏଇ ବିବାହକୁ ଆସିବା ମୋ ପାଇଁ ଆନନ୍ଦର ବିଷୟ ହେଲା, ଯେହେତୁ ଗତ ଅନେକ ବର୍ଷରୁ ଯିହୋଶୂୟ ବାବୁ ଆମ ସହିତ ଯୋଗାଯୋଗରେ ରହି ଆସୁଥିଲା। ଆତ୍ମିକ ଭାବରେ ବଢ଼ିବା ପାଇଁ ସେ ଆମ ଉପବାସ ପ୍ରାର୍ଥନାକୁ ବି ଆସୁଥିଲା ଆଉ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସର୍ବଦା ସେ ଉଦ୍ଯୋଗ ହୋଇକି ଆମମାନଙ୍କ ସହିତ ସହଭାଗିତା ରଖି ଆସୁଥିଲା। ଏଣୁ ତାର ଡୁବନ ମୁଁ ଏକା ଦେଇଛି। ଓ ବେଶ। ଆଉ ତାକୁ ଡୁବନ ମଧ୍ୟ ମୁଁ ହିଁ ଦେଇଛି। ଏଣୁ ଆମେ ତାର ଆତ୍ମିକ ରକ୍ଷଣ ବେକ୍ଷଣ ସେବାରେ କିଛି ସୌଭାଗ୍ୟ ପାଇଲୁ। ଏଣୁ ସେ ଅନୁରୋଧ କଲା କି ଆପଣଙ୍କ ଡେଟ୍ରେ ଆମେ ବିବାହ ରଖିବାକୁ ଚାହୁଁଛୁ, ଆପଣ କୁହନ୍ତୁ। ଗୋଟିଏ ଡେଟ୍ କହିଲା ପରେ ପୁଣି ସେ ଡେଟ୍ ବଦଳ ହେଲା। ତଥାପି ମୋର କିଛି ପ୍ରୋଗ୍ରାମ ଥିଲା 12, 13, ଆଜି କେତେ?
12।
ତ ମୁଁ ଯେହେତୁ କଥା ଦେଇଦେଇଛି ବିବାହରେ ଯିବି ବୋଲି, ତ ବାଇବଲରେ ଗୋଟେ କଥା ମନେ ପଡ଼ିଲା, ଯୀଶୁ ମଧ୍ୟ ବିବାହକୁ ଯାଇଥିଲେ ଥରେ। ତ ଥରେ ହେଲେ ତ ଯିବାର ଅଛି, ନହେଲେ ଯୀଶୁଙ୍କ ପରି ହେବା କେମିତି? ଏଣୁ ଆଜି ମୁଁ ବିବାହରେ ଉପସ୍ଥିତ ହେଲି।
ମୁଁ ଆନନ୍ଦର ବିଷୟ ମନେ କରେ। ଆଉ ଜିହୋସନ ସହିତ ଜେନିତାର ବିବାହ ଅନେକ ବିଶିଷ୍ଟ ପ୍ରଭୁଙ୍କ ଦାସଗଣଙ୍କ ସହିତ, ସୁସମାଚାର ଗାୟକ ପାଣିବାବୁଙ୍କ ସହିତ ଏହି ବିବାହ ଏକ ପବିତ୍ର ଭାବରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ଅବଶ୍ୟ ସମୟ ବିଳମ୍ବ ହେଇଛି ବୋଲି ଆମେ ଜାଣୁ, ତଥାପି ବେଳେବେଳେ ଆବଶ୍ୟକ ସ୍ଥଳେ ଆମେ ଟିକେ ଲେଟ୍ରେ ମଧ୍ୟ ଖାଇଥାଉ। ଆଉ ବିବାହ ଜୀବନରେ ଥରେ, ଯେମିତି ଏକ ବାପ୍ତିସ୍ମ, ଏକ ଈଶ୍ୱର, ଏକ ପ୍ରଭୁ ଆଉ ଏକ ବିବାହ। ଏଣୁ ଆଜି ବର କନ୍ୟାକୁ ଯାହା ପଦେ ଅଧେ ଆମେ କହିପାରିବା, ଆଜି ସେମାନେ ମଧ୍ୟ ଶୁଣିବେ। ତାପରେ ତାଙ୍କୁ ମଧ୍ୟ କହିହେବ ନାହିଁ କି ଆଉ ଆମେ କହିବା ପାଇଁ ସୁଯୋଗ ମଧ୍ୟ ଏମିତି ପାଇବା ନାହିଁ ବସେଇକି। ଏଣୁ ମତେ ବହୁତ କହିବାକୁ ଇଚ୍ଛା ହେଲେ ହେଁ ମୁଁ କମ ହିଁ କହିବି ବୋଲିକି ଭାବୁଛି। ଆଉ କିନ୍ତୁ ଆପଣମାନଙ୍କର ଧ୍ୟାନ ଦେଖି ହେଇପାରେ ମୁଁ ଟିକେ ବଢେଇ ଦେଇପାରେ, କିନ୍ତୁ ମୁଁ କମ ହିଁ କୁହେ, ଲୋକମାନଙ୍କୁ ଅଧିକ ଲାଗେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଜି ଆମେ ଏଠାରେ ତିନି ପ୍ରକାରର ଲୋକ ଅଛୁ। ଗୋଟିଏ ଦଳ ହେଲା ଯେଉଁମାନଙ୍କର ଏ ବେଦୀ ସାମ୍ନାର ଚେୟାରର ସେବା ସରିଯାଇଛି, ଅର୍ଥାତ୍ ବିବାହ ହେଇଯାଇଛି, ଗୋଟିଏ ଦଳ। ଆଉ ଗୋଟିଏ ଦଳ ଏଠି ଅଛନ୍ତି, ବିବାହ ହେବାକୁ ଯାଉଛନ୍ତି। ଆଉ ଗୋଟିଏ ଦଳ, ସେମାନେ ଭାବୁଛନ୍ତି ଆମର ପାଳି କେବେ ଆସିବ। ଏଠାରେ ବସି ବସି ପୁଅର ଭାଇ, ଝିଅର ଭଉଣୀ, ସାଙ୍ଗ ସାଥୀ ମାନେ ଭାବୁଥିବେ, ବର ବେଶରେ ମୁଁ ବସିଲେ କେମିତି ଦେଖାଯିବି, କନ୍ୟା ବେଶରେ ମୁଁ ବସିଲେ ତାଠୁ ଭଲ ଦେଖାଯିବି ନା କେମିତି, ମନେ ମନେ ଭାବୁଛନ୍ତି କି ନାହିଁ? ହଁ ବୋଲି କୁହ ନାହିଁ, ଲୋକ ହସିଦେବେ। କିନ୍ତୁ ଅବିବାହିତ ପୁଅ ଝିଅ ମାନେ ବସି ବସି ନିଶ୍ଚୟ ଟିକେ ଟିକେ ଭାବନ୍ତି। ତେବେ ଆଜିର ମୋର ଶିକ୍ଷା ଏ ତିନି ଦଳର ଲୋକଙ୍କ ପାଇଁ ଟିକେ ଟିକେ ରହିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୁଁ ତିନି ଚାରି ଗୋଟି କଥାକୁ କହିବି ଆଉ ବାକ୍ୟକୁ ସମାପ୍ତ କରିବି। ଯେହେତୁ ବରକନ୍ୟା ଆମରି ଲୋକମାନେ, ଆମେ ପରେ ମଧ୍ୟ ଆବଶ୍ୟକ ସ୍ଥଳେ ଇଞ୍ଜେକ୍ସନ, ମେଡିସିନ, ସାଲାଇନ ଚଢେଇ ପାରିବା। ଆଜି ହିଁ ସବୁ ଦେଲେ ହେବ ନାହିଁ, ଯେହେତୁ ଆମେ ସବୁ ବୈଦ୍ୟ ଗୁଡାକ ଅଛୁ, ତ ଆମର ହସ୍ପିଟାଲରେ ଆମେ ମଝି ମଝିରେ ଇଞ୍ଜେକ୍ସନ ଚଢେଇ ପାରିବା। ଏଣୁ ବିବାହର ଏକ ନିଗୂଢ଼ ତତ୍ତ୍ୱ ବୋଲି ବାଇବଲରେ ଲେଖାଗଲା। ବିବାହ ବାଇବଲର 13 ଗୋଟି ନିଗୂଢ଼ ତତ୍ତ୍ୱ ମଧ୍ୟରେ ବିବାହ ଗୋଟିଏ ନିଗୂଢ଼ ତତ୍ତ୍ୱ। ଏଫିସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ପଢ଼ନ୍ତୁ, ତାହାର 31, 32। କେହି ଉଚ୍ଚ ସ୍ୱରରେ ପଢ଼ିପାରିବେ?
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଲେଖା ଅଛି, ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ।
ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ସରଳ ବିଷୟ ନୁହଁ କିମ୍ବା ଆକ୍ଷରିକ ବିଷୟ ନୁହଁ। ଏହାକୁ ଆକ୍ଷରିକ ଭାବରେ କେବେ ହେଲେ ବୁଝିବେ ନାହିଁ। ଯଦି ଯିହୋଶୂୟ ଆଜି ଏ ପଦକୁ ଆକ୍ଷରିକ ଭାବରେ ବୁଝିବ, ତାହେଲେ କାଲିକି ଠାରୁ ମା ବାପାଙ୍କୁ ପରିତ୍ୟାଗ କରିଦେବ। ଏଣୁ ପାଉଲ କହିଲେ, ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ। ତା ମାନେ ମା ବାପାଙ୍କୁ ପରିତ୍ୟାଗ କରିବା ମଧ୍ୟ ଗୋଟିଏ ଅଲଗା ପ୍ରକାରର ଏକ ତତ୍ତ୍ୱ ଅଟେ। ଶାରୀରିକ ଭାବରେ ପରିତ୍ୟାଗ କରିବା କଥା କୁହାଯାଇ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ପୁଣି ଆଉ ଗୋଟିଏ କଥା କୁହାଗଲା, ସେ ଦୁହେଁ ଏକାଙ୍ଗ ହେବେ। ମୁଁ ଏହି ଶବ୍ଦକୁ ଟିକିଏ କହିବି ବରକନ୍ୟା ପାଇଁ, ବିବାହିତ ବର ଆଉ ସ୍ତ୍ରୀମାନଙ୍କ ପାଇଁ, ଅବିବାହିତ ପୁଅ ଝିଅମାନଙ୍କ ପାଇଁ ଏହା ଲାଭଦାୟକ ହେବ। ସମସ୍ତେ ଶୁଣନ୍ତୁ, ବିଶେଷ କରି ଆଜିର ବରକନ୍ୟା। ସେ ଦୁହେଁ ଏକାଙ୍ଗ, ଏହା ଏକ ଅତି ନିଗୂଢ଼ ତତ୍ତ୍ୱ। ଖାଦକ ଠାରୁ ଖାଦ୍ୟ, ବଳବାନ ଠାରୁ ମିଷ୍ଟତା ଏକ ପ୍ରହେଳିକା ସାମସନ କହିଲେ, ତାହାର ଅର୍ଥ ପଲେଷ୍ଟୀୟ ମାନେ କହିପାରିଲେ ନାହିଁ। ତାହା ଗୋଟିଏ ନିଗୂଢ଼ ଥିଲା। ପରମେଶ୍ୱର ନବୂଖଦନିତ୍ସରକୁ ଗୋଟିଏ ସ୍ୱପ୍ନ ଦେଖାଇଲେ, ତାହା ଏକ ନିଗୂଢ଼ ସ୍ୱପ୍ନ ଥିଲା। କିନ୍ତୁ ନୂତନ ନିୟମରେ ଅନେକ ନିଗୂଢ଼ ତତ୍ତ୍ୱ ଦିଆଯାଇଛି, 13 ଗୋଟି ନିଗୂଢ଼ ତତ୍ତ୍ୱ। ତନ୍ମଧ୍ୟରୁ ଏହା ସ୍ୱାମୀ ସ୍ତ୍ରୀର ବୈବାହିକର ଐକ୍ୟତା ଏକ ନିଗୂଢ଼ ତତ୍ତ୍ୱ ଅଟେ। କାହିଁକି ଏହାକୁ ଅତି ନିଗୂଢ଼ ତତ୍ତ୍ୱ ବୋଲି କୁହାଗଲା? କଣ ନିଗୂଢ଼ ବା ଗୂଢ଼ ବିଷୟ ଏଠାରେ ଅଛି? ପ୍ରଭୁଙ୍କ ଲୋକମାନେ, ସେ ଦୁହେଁ ଏକାଙ୍ଗ ହେବେ। ଏକାଙ୍ଗ ବୋଲି କହିଲେ ଏକ ଅଙ୍ଗ। ତା ମାନେ ଆଜି ବିବାହ ସମ୍ପନ୍ନ ହେବା ପରଠାରୁ ଜେନିତା ଆଉ ଯିହୋଶୂୟ ସେ ଦୁହେଁ ଏକ ହେଇଯିବେ। ଦୁନିଆର ଗଣିତ 1 ଯୁକ୍ତ 1 ସମାନ 2। ବାଇବଲର ଗଣିତ ସ୍ତ୍ରୀ ଯୁକ୍ତ ସ୍ୱାମୀ ସମାନ
1।
ଦୁନିଆରେ 1 plus 1 is equal to 2। ଦୁନିଆରେ 1 plus 1 plus 1 is equal to 3। ବାଇବଲରେ 1 plus 1 plus 1 is equal to 1। ପିତା, ପୁତ୍ର, ପବିତ୍ର ଆତ୍ମା ତିନି
ଏକ।
ଏହା ଗୋଟିଏ ନିଗୂଢ଼ ବିଷୟ ଅଟେ। ବିବାହ ସରିଗଲା ପରେ ଯିହୋଶୂୟ ଆଉ ଜେନିତା ଏକ ହିଁ କେମିତି ରହିବେ? ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଏକ ଅଟନ୍ତି, କେମିତି? ମୁଁ ଏଠାରେ ଠିଆ ହେଇଛି, ଏକ ବ୍ୟକ୍ତି ଠିଆ ହେଇଛି। ଟିକେ ଆଗରୁ ପାଳକମାନେ ଠିଆ ହଉଥିଲେ, ଜଣେ ଜଣେ ଏକ ଠିଆ ହଉଥିଲେ। ସ୍ୱାମୀ ସ୍ତ୍ରୀ ବିବାହ ହେଲା ପରେ ସେମିତି ଦୁଇ ଜଣ ଅଲଗା ଦେଖାଯିବାକୁ ନାହିଁ। ଦୁଇ ଜଣ ଅଲଗା ନ ଜଣା ପଡ଼ିବାର ଅଛି। ସେମାନେ ଏକ ହେବେ କେମିତି? କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରରେ ସେ ଦୁହେଁଙ୍କର ଏକତା କଥା ଲେଖା ଅଛି। 11 ଅଧ୍ୟାୟ 3 ପଦ, ପ୍ରଥମ କରିନ୍ଥୀୟ।
କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମ୍ଭେମାନେ ଜାଣ ବୋଲି ମୋହର ଇଚ୍ଛା।
ଏଠାରେ ତିନି ଗୋଟି ମସ୍ତକ କଥା କୁହାଗଲା। ଗୋଟିଏ ହେଲା ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଈଶ୍ୱର ଯୀଶୁଙ୍କର ମସ୍ତକ, ପୁରୁଷ କାହାର ମସ୍ତକ?
ସ୍ତ୍ରୀର।
ଯିହୋଶୂୟ, ଜେନିତା, ବଡ଼ ଧ୍ୟାନରେ ଶୁଣିବେ। ତାହେଲେ ଆଜି ଯିହୋଶୂୟ ଆଉ ଜେନିତା ଏ ଦୁଇ ଜଣ ମିଶିକି ଗୋଟିଏ ମଣିଷ ହେବେ। ମସ୍ତକ କିଏ ହେବ? ଜୋରେ କୁହନ୍ତୁ।
ଯିହୋଶୂୟ।
ଯିହୋଶୂୟ। ଆଉ ଶରୀର, ମସ୍ତକ ବ୍ୟତୀତ ବାକି ଶରୀର କିଏ ହେବ?
ଜେନିତା।
ଜେନିତା। ଏଇ ଭାବରେ ଦୁଇ ଜଣ ଏକ ହେବେ। ତାହେଲେ ଆଜିଠାରୁ ମସ୍ତକର କାମ, ଜେନିତାର ମସ୍ତକ ହେବାକୁ ଯାଉଛି ଯିହୋଶୂୟ। ଶୁଣୁଛ ତ? ତମେ ଆଜିଠାରୁ କାହାର ମସ୍ତକ ହେବାକୁ ଯାଉଛ? ଜେନିତା, ତୁମର କିଏ ଶରୀର? ବାহ, କେତେ ବେଗି ହେଇଯାଉ ବୋଲି। ହଁ? ହେବ ହେବ, ଟିକେ ଧୈର୍ଯ୍ୟ ଧର। ଆମେ ଧୈର୍ଯ୍ୟ ଧରିକି ବସିଛୁ ଭୋକରେ ଶୋଷରେ, ତମେ ଟିକେ ଧୈର୍ଯ୍ୟ ଧର, ଜଲ୍ଦି ହେଇଯିବ। ଆଉ ଏଇ କାମ ପୁରୋହିତଙ୍କ ହାତରେ ଅଛି। ଜେନିତାକୁ ଆଣିକି ଯିହୋଶୂୟଙ୍କ ଶରୀର କରିବା ଆଉ ଯିହୋଶୂୟଙ୍କୁ ନେଇକି ଜେନିତାର ମସ୍ତକ କରିବା, ଏ କାମ ଅଭିଷିକ୍ତ ନିଯୁକ୍ତି ପ୍ରାପ୍ତ ପାଳକମାନଙ୍କ ପ୍ରାର୍ଥନାରେ ପରମେଶ୍ୱର ଉଭୟକୁ ଜଏଣ୍ଟ କରନ୍ତି। ଏଇ ଯୋଉ ଜଏଣ୍ଟ, ଏଇ ଯୋଉ ଏକ ହେବା, ଏହା ଶରୀର ଶରୀର ଏକ ହେବ ନାହିଁ। ଆଜିଠାରୁ ଜେନିତାର ମୁଣ୍ଡ ଆସିକି ଯିହୋଶୂୟର ମୁଣ୍ଡରେ ଜଏଣ୍ଟ ହେଇଯିବ, ଶରୀର ହେବ ନାହିଁ। ଏହା ଏକ ଆତ୍ମିକ ଅନୁଭୂତି ଅଟେ। ପ୍ରଭୁଙ୍କ ଲୋକମାନେ ଧ୍ୟାନରେ ଶୁଣିବେ। ଜେନିତାର ମସ୍ତିଷ୍କ ଯିହୋଶୂୟ, ଯିହୋଶୂୟର ଶରୀର ହେଲା ଜେନିତା। ଆଚ୍ଛା, ତାହେଲେ ମତେ କୁହନ୍ତୁ, ସବୁ ଚିନ୍ତା କରିବା, ଭାବନା କରିବା, ଡିସାଇଡ କରିବା, ଆଡମିନିଷ୍ଟ୍ରେସନ କରିବା, ଶାସନ କରିବା, ସବୁ ଦାୟିତ୍ୱ କାହା ପାଖରେ ରହିବ? ଜୋରେ ଜୋରେ।
ଯିହୋଶୂୟ।
ଜେନିତା ଏଗ୍ରି ତ? ହଁ, ଦେଖ, ସେ ପୁରା ଏଗ୍ରି, କେତେ ବେଗି ହେଇଯାଉ। ଆଚ୍ଛା, ତାହେଲେ ଏବେ ଯେତେ ସ୍ୱାମୀ ମାନେ ବସିଛନ୍ତି, ମନେ ମନେ ଭାରି ଖୁସି ହଉଥିବେ, ଆଜି ଠିକ ପ୍ରଚାର ହଉଛି। କାହିଁକି ଯେତେ ଶାସନ, ଅନୁଶାସନ, ଆଡମିନିଷ୍ଟ୍ରେସନ, ଚିନ୍ତା ଭାବନା ସବୁ କିଏ କରିବ? ସ୍ୱାମୀ। କାହିଁକି ସେ ହଉଛି
ମସ୍ତକ।
ମସ୍ତକ। ଆଚ୍ଛା, ହେଲେ ଶରୀର କାହାର ଅଧୀନରେ ରୁହେ?
ମସ୍ତକ।
ଆମ ଶରୀରକୁ କିଏ ଅଧୀନରେ ରଖେ, ମସ୍ତକ ନା ଅବଶିଷ୍ଟ ଶରୀର?
ମସ୍ତକ।
ମସ୍ତକ। ମସ୍ତକ ଚାହିଁବ ତ ଶରୀର ଗାଧେଇବ, ମସ୍ତକ ଚାହିଁବ ନାହିଁ, ମନ ଏଇଠି ଥାଏ ତ, ମନ ଚାହିଁବ ନାହିଁ, ଗାଧେଇବୁନି, ଅଗାଧୁଆ ହେଇକି ରହିବ। ମନ ହେଉନି ଖାଇବାକୁ, ଖାଇବେ?
ନା।
ତାହେଲେ ଭାବିବା, ଚିନ୍ତା କରିବା, କହିବା, ସବୁ ଯୋଜନା କରିବା ଆଜିଠାରୁ କିଏ କରିବ ଦୁଇ ଜଣଙ୍କ ଭିତରେ? ଟିକେ କୁହନ୍ତୁ। ଯିହୋଶୂୟ। ଜେନିତା ଭାବୁଛି, ଗଲା, କାହିଁକି ଏ ବକ୍ତାକୁ ଡାକିଲେ, ଇଏ ଆମର ଲୋକ ହେଇକି ଆମକୁ ହଇରାଣରେ ପକଉଛି ନା କଣ? ନାହିଁ ନାହିଁ, ସେମିତି ନାହିଁ, ସବୁ ପାଳି ଅଛି। ଶୁଣ, ଦିନେ ମତେ ବହୁତ ଭୋକ ଲାଗୁଥିଲା, କିନ୍ତୁ ଖାଇବାକୁ ଦେଖିଲେ ଇଚ୍ଛା ହେଉନଥିଲା। ପେଟ ଜଳୁଛି, କିନ୍ତୁ ମନ ଚାହୁଁନି, ଖାଇଲି ନାହିଁ। ଶରୀର ଯେତେ କଷ୍ଟ ଭୋଗିଲେ ହେଁ ମନ ଚାହିଁବ ନାହିଁ ତ ଖାଇ ହେବ ନାହିଁ। ତା ମାନେ ଆଜିଠାରୁ ଯିହୋଶୂୟ ମସ୍ତକ ସେ ଯାହା ଚାହିଁବ ଜେନିତା ସେମିତି ରହିବ। ଝିଅ, ଏଗ୍ରି ତ? ବାह, ଫୁଲ ଏଗ୍ରି, क्या बात है! ଆଚ୍ଛା, ଯିହୋଶୂୟ ଭାବୁଥିବ, ହେଲା ଆଉ କଣ, ଆଜିଠୁ ତ ମୁଁ ଶାସନ କରିବି ଆଉ। କାହିଁକି ବାଇବଲରେ ଲେଖା ଅଛି, ହେ ସ୍ତ୍ରୀ ମାନେ, ସ୍ୱାମୀ ମାନଙ୍କର କଣ ହୁଅ?
ବଶୀଭୂତ ହୁଅ। ବଶୀଭୂତ ହୁଅ।
ବଶୀଭୂତ ହୁଅ। Praise the Lord.
Praise the
ହଁ, ଦେଖ, praise the Lord ବି ଜୋରରେ କରୁଛି। ହଁ, ସେ ବଶୀଭୂତ କରିକି ରଖିବ। ଆଚ୍ଛା, ଠିକ ଅଛି ଝିଅ, ତୁ ଚିନ୍ତା କରେ ନା, ତୋ ସପୋର୍ଟରେ ବି ବହୁତ କଥା ଅଛି। କଣ ଶରୀର ହେଲା? ଆଜିଠାରୁ ଯିହୋଶୂୟର ଶରୀର ହେଲା ଜେନିତା। ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ କେବେ ହେଲେ ନିଜ ଦେହକୁ ଘୃଣା କରିଛନ୍ତି କି?
ନା।
ହଁ, କରିଛ?
ନା।
କରିଛ? ସତ କୁହ।
ନା।
ଆଜି ତୁମ ସ୍ତ୍ରୀ ହେବାକୁ ଯେ ଯାଉଛି, ସୁନ୍ଦରୀ ଅଛି ବୋଲି ତୁମେ କହିଲ, କିଛି ବର୍ଷ ପରେ ହୁଏତ ସୁନ୍ଦରତା ନ ରହିବ। ଘୃଣା କରିବାକୁ ହେବ ନାହିଁ। ହେବ କି ନାହିଁ? କାହିଁକି? ନିଜ ଶରୀର, ମୋ ଶରୀର ମତେ ପସନ୍ଦ ନାହିଁ, କିନ୍ତୁ ମୁଁ ଘୃଣା କରିପାରୁନାହିଁ। କାହିଁକି ମୋ ଶରୀର ମତେ ପସନ୍ଦ ନାହିଁ? ଏତେ ବଡ ପେଟ, ଅଣ୍ଟା 42, ଓଜନ ଏତେ ବେଶୀ, ମୋ ଶରୀର ମତେ ପସନ୍ଦ ନାହିଁ, କିନ୍ତୁ ମୁଁ ଘୃଣା କରିପାରିବି କି?
ନା।
ସକାଳୁ ଉଠିଲେ ପ୍ରଥମେ ବ୍ରଶ, ତାପରେ ନିତ୍ୟ କର୍ମ, ତାପରେ ଗାଧୋଇବା, ତାପରେ ଜଳଖିଆ। କାହା ପାଇଁ ଖାଉଛି? ଶରୀର। ଓ ତା ମାନେ ଜଣେ ମଣିଷ ଚାକିରି କି ଯାଉଛି କାହାକୁ ଖୁଆଇବାକୁ? ଶରୀର। ଜଣେ ମଣିଷ ଘରେ ରୋଷେଇ କରୁଛି କାହାକୁ ଖୁଆଇବାକୁ? ଶରୀର। ତେଲ କଣ ପାଇଁ କିଣୁଛ? ଶରୀର ପାଇଁ। ନେଇଲ କଟର କଣ ପାଇଁ କିଣୁଛ? ଶରୀର ପାଇଁ। ସାବୁନ କଣ ପାଇଁ କିଣୁଛ? ଶରୀର ପାଇଁ। ଜୋତା କଣ ପାଇଁ କିଣୁଛ? ଶରୀର ପାଇଁ। ତା ମାନେ ଯାହାର ମସ୍ତିଷ୍କ ଠିକ ଅଛି, ସେ କେବେ ହେଲେ ନିଜ ଶରୀର ଗୋରା ଥାଉ କି କଳା ଥାଉ, ମୋଟା ଥାଉ କି ପତଳା ଥାଉ, ବାଙ୍ଗରା ଥାଉ କି ଡେଙ୍ଗା ଥାଉ, ନିଜ ଶରୀରକୁ ସେ କେବେ ହେଲେ ଘୃଣା କରିପାରିବ ନାହିଁ। କରିପାରିବ? କେବେ ନାହିଁ। ଯିହୋଶୂୟ, ଆଜିଠାରୁ ଜେନିତା ତୁମର ପ୍ରିୟତମା, କୋପତି, ଶୁଦ୍ଧମତୀ, ଅଦ୍ୱିତୀୟା, କେବେ ହେଲେ ଘୃଣା କରିବାକୁ ହେବ ନାହିଁ। Praise the Lord. ଏବେ ଟିକେ ଠିକରେ କହୁନ ପରି ଲାଗୁଛି। Praise the Lord. ହଁ, ଦେଖ ଜେନିତା, ତୋ ସପୋର୍ଟରେ ମୁଁ ଅଛି ମା, ଟେନସନ କେବେ ଘୃଣା କରିପାରିବ ନାହିଁ। ମୁଁ ଯେତେବେଳେ ନଖ କାଟିବାକୁ ବସେ, ମୋ ସ୍ତ୍ରୀ କହନ୍ତି, ପାଦର ନଖ କାଟୁ କାଟୁ ପାଦରେ ଗୋଟେ କାଣି ଆଙ୍ଗୁଳି ଅଛି, ସେ ଆଙ୍ଗୁଠିରେ ଏତିକି ଛୋଟ ନଖ ଅଛି, ଉଷୁନା ଚାଉଳ ପରି ଛୋଟ ନଖ ଅଛି, ରାଶି ରାଶି ପରି। ଆମ ସ୍ତ୍ରୀ କହିବ, "उसमें क्या है जो आप काट रहे हैं?" तो मैं बोलता हूं, उसमें कुछ हो या ना हो, वो मेरा शरीर का हिस्सा है भाई, मैं तो काटूंगा ही। ଥରେ କଣ ହେଲା, ମୁଁ ଭାବୁଥିଲି ଏ କାଣି ଆଙ୍ଗୁଳିର କିଛି କାମ ନାହିଁ। ଥରେ କଣ ହେଲା, ବାଜିଗଲା ଗୋଟେ ଗାଡି। ସେତେବେଳେ ବୁଝା ପଡିଲା, ନାଇଁ ରେ ବାପା, ତାର ବିନା ମଧ୍ୟ ଅସୁବିଧା ହବ। ଏଣୁ ଆଜିଠାରୁ ତମ ସ୍ତ୍ରୀ ହେବାକୁ ଯାଉଥିବା ଜେନିତାର କୌଣସି କ୍ଷତି ତୁମେ ଚିନ୍ତା କରିପାରିବ ନାହିଁ। ଦେହର କି କ୍ଷତି କରେ?
କି ଛୁରୀ ମାରେ ପେଟରେ? କିଏ ମାରେ ନାହିଁ। ସମସ୍ତେ ନିଜ ଦେହର ଯତ୍ନ ନିଅନ୍ତି। ସେ କାଳିଆ ଲୋକ ହଉ, ଗୋରିଆ ଲୋକ ହଉ, ମୋଟା ହଉ, ନାଟା ହଉ, ପତଳା ହଉ, ଦେହର ଯତ୍ନ ନିଅନ୍ତି। ଯିହୋଶୂୟ ନେବ ତ? କେହି କେହି ସ୍ୱାମୀ ମାନେ କହନ୍ତି, ଓ ବାହାଘରେ ଚୁପରେ ରାନ୍ଧିକି ଦବୁ ନା ତୋତେ ଦେବି। ସ୍ତ୍ରୀର ଦେହ ଖରାପ ହେଇଗଲା, ସ୍ତ୍ରୀର ମୁଣ୍ଡ ବୁଲଉଛି, ତାକୁ ଅଣ୍ଟା ବଥଉଛି, ତାକୁ ଜ୍ୱର ହେଇଗଲା, ହେଲେ ମଧ୍ୟ ସ୍ୱାମୀ ମାନେ କହିବେ, ରାନ୍ଧିବୁ ନା ତତେ ଦଉଛି, ତୋ ବାପ ଶିଖାଇନି? ଏସବୁ ଡାଇଲଗ କେବେ କେବେ ଶୁଣିଥିବ ଘରେ, କାହା କାହା ଘରେ ସେମିତି ହଉଛି ବୋଲି କହିଲେ କଣ ଆଜ୍ଞା? ତାର ଅର୍ଥ ହଉଛି ମସ୍ତିଷ୍କ ଦେହକୁ ବୁଝି ପାରୁନାହିଁ। ଆପଣଙ୍କ ଦେହରେ କଷ୍ଟ ହଉଥିବ, ମସ୍ତିଷ୍କ ଆପଣଙ୍କ ଗୋଟେ ହାତରେ ମନେକର ମାଡ଼ ବାଜି ଯାଇଛି, ମସ୍ତିଷ୍କ ସେ ହାତକୁ କାମ କରିବ କି? କେବେ ନାହିଁ। ସେ ହାତରେ ଆଦୌ କାମ କରିବ ନାହିଁ। ଶୁଣ ଯିହୋଶୂୟ, ତମର ସ୍ତ୍ରୀର ଦେହ ଖରାପ ହେଲା ବେଳେ ତାକୁ କଷ୍ଟ ଦେଲା ପରି କାମ କରିବାକୁ ହେବ ନାହିଁ। Praise the Lord. Praise the Lord. ତମେ ଟେନସନରେ ପଡ଼ିଗଲ ନା କଣ? ଆଚ୍ଛା, କେହି କେହି କେବେ ହେଲେ ନିଜ ଦେହକୁ ବାଡ଼େଇଛନ୍ତି କି? ବାଡ଼େଇଛନ୍ତି? କେବେ ନାହିଁ। ଆଜିଠାରୁ ତମର ଶରୀର ହେଲା ଯେମିତି, ଓକେ, କେବେ ହେଲେ ସ୍ତ୍ରୀକୁ ବାଡ଼େଇବାକୁ ହେବ ନାହିଁ। Praise the Lord. Hallelujah. ଏ ଦେହ ଖରାପ ହେଉ, ଏ ଦେହ ରୋଗା ହେଉ, ଏ ଦେହ କିଛି ବି ହେଉ, ଆମେ ବାଡ଼ଉଛୁ କି? ଏଡ଼େ ଖରାପ ଦେହ, ମାର। କେବେ ମାରୁନା। ଏଠାରେ କେତେକ ହିରୋ ମାନେ ବସିଥିବେ, ଯୋଉମାନେ ସ୍ତ୍ରୀକୁ ଭଲରେ କୁଟିଥିବେ। ଆଚ୍ଛା, ଯିଏ ନିଜ ଦେହକୁ ମାରୁଛି, ଅର୍ଥାତ୍ ନିଜ ସ୍ତ୍ରୀକୁ ମାରୁଛି, ବାଇବଲରେ ମୁଁ ତାଙ୍କୁ ଦୁଇ ଗୋଟି ନାଁ ଦେଖିଛି। ଏଠାରେ ଯଦି କେହି ଅଛ, ନିଜ ସ୍ତ୍ରୀକୁ ପିଟିଛ, ବାଇବଲ ଆପଣଙ୍କୁ ଦୁଇଟା ନାଁ ଦେଇଛି। କଣ? ଏକ, ଆପଣଙ୍କୁ ବାହିନୀ ଭୂତ ଧରୁଛି। କିଏ ଆଜ୍ଞା ନିଜ ଦେହକୁ ମାରୁଥିଲା ପଥରରେ? ଯାହାକୁ ବାହିନୀ ଭୂତ ଧରିଥିଲା, ସେ ଲୋକ ହିଁ ଦେହରେ ଲୁଗା ରଖୁନଥିଲା, ଅର୍ଥାତ୍ ଲୁଗା ପିନ୍ଧୁ ନଥିଲା, ପଥରରେ ଦେହକୁ ମାରୁଥିଲା।
ବାହିନୀ ଭୂତ।
ତୁମର ଦେହ ଆଜିଠାରୁ କିଏ ହେବାକୁ ଯାଉଛି? ଜେନିତା। ଯଦି କେହି ନିଜର ଶରୀରକୁ ମାରେ, ଯଦି କେହି ନିଜ ସ୍ତ୍ରୀକୁ ମାରେ, ତାହେଲେ ତାହାକୁ ବାହିନୀ ଭୂତ ଧରିଛି। ଶୁଣ, ଜଣେ ସୁସ୍ଥ ସୁସ୍ଥ ମସ୍ତିଷ୍କ ଲୋକ କେବେ ଦେହକୁ ମାରିବ? କେବେ ମାରିବ? କେବେ ମାରିବ ନାହିଁ। ମୁଁ କେବେ ନିଜ ଦେହକୁ ମାରି ନାହିଁ, କେବେ ମାରିପାରିବ ନାହିଁ। ଏଣୁ ସ୍ତ୍ରୀକୁ ଚିହ୍ନିବାକୁ ହେବ। ବେଳେ ବେଳେ କେହି କେହି କହନ୍ତି, ଆଜ୍ଞା ଆପଣ ଜାଣିନାହାନ୍ତି, ଇଏ ମହା ଡାହାଣୀଟା ଆଜ୍ଞା, ବଡ ଚଣ୍ଡୀଟା ଆଜ୍ଞା, ଆପଣ ଚିହ୍ନିନାହାନ୍ତି। ବାବୁରେ, ମୁଁ ଚିହ୍ନିବା ଦରକାର ନାହିଁ। କାହିଁକି ଦରକାର ନାହିଁ? ମୁଁ ମୋ ଶରୀରକୁ ଚିହ୍ନିଛି, ତୁ ତୋ ଶରୀରକୁ ଚିହ୍ନି। ମତେ କୁହ, ମୋ ଶରୀରକୁ ଯଦି ମୁଁ ଦୋଷ ଖୋଜିବି, କହିବି ଏ ପରଫେକ୍ଟଟା ଏତେ ବଡ, କାଟିକି ଫିଙ୍ଗିଦେ, ହବ ନାହିଁ। ଏ ପାଦଟା ଏଡେ ଲମ୍ବା, ଚାଞ୍ଚି ଦେ, ହବ ନାହିଁ। ଏ ଅଣ୍ଟାଟା ଏତେ ବଡ, ଦି ଫାଳ କରିଦେ, ହବ ନାହିଁ। ଜୀବନରେ ଏଠାରେ ଆମେ ଯେତେ ଅଛୁ, ଆମ ଦେହକୁ ନେଇକି ଆମେ 100% ସାଟିସ୍ଫାକ୍ସନ କେହି ବି ନାହୁଁ। ଆମର ସନାତନ ବାବା କହନ୍ତି, ମୁଁ ଏତେ ପତଳା ଅଛି। ମୁଁ କୁହେ ମୁଁ ଏତେ ମୋଟା ଅଛି, ତାଙ୍କର ଡବଲ ଅଛି। ଆମର ସମସ୍ତଙ୍କ ଦେହକୁ ନେଇ ଆମେ କିଛି ନା କିଛି ଅସନ୍ତୁଷ୍ଟ ଥାଉ ଜୀବନରେ। ଶୁଣି ରଖ ଜେନିତା, ଯିହୋଶୂୟ, 100% ପରଫେକ୍ଟ ଲାଇଫ ପାର୍ଟନର କେବେ କାହାକୁ ମିଳେ ନାହିଁ। 100% ତମର ମନ ପସନ୍ଦ ତମକୁ କେବେ ଜୀବନରେ ମିଳିବ ନାହିଁ। ମ୍ୟାରେଜ ହେଉଛି ଗୋଟିଏ ରିଲେସନସିପ। ଏହାକୁ ପ୍ରେମରେ ଦେଖିଲେ ସବୁ ଭଲ ଦେଖାଯିବ। ଯେହେତୁ ମୁଁ ମୋ ଦେହକୁ ପ୍ରେମ କରେ, ମୋ ଦେହକୁ ମୁଁ ଭଲ ପାଏ, ଏଣୁ ମୋ ଦେହକୁ ମୁଁ ଘୃଣା କରିପାରିବି ନାହିଁ, ମାରିପାରିବି ନାହିଁ। ଯିହୋଶୂୟ ଯଦି ତା ସ୍ତ୍ରୀ होने वाला ସ୍ତ୍ରୀକୁ ଯଦି ସେ ପ୍ରେମ କରିବ, ତା ସ୍ତ୍ରୀ ଠାରୁ ବଡ଼ ସୁନ୍ଦରୀ କେହି ଦେଖାଯିବେ ନାହିଁ। ଯଦି ଜେନିତା ତା ସ୍ୱାମୀକୁ ପ୍ରେମ କରିବ, ତା ସ୍ୱାମୀ ଠାରୁ ଭଲ କେହି ଦେଖାଯିବେ ନାହିଁ। ମୁଁ କଲେଜରେ ପଢିଲା ବେଳେ ଗୋଟିଏ ଟୋକା, ଭାରି ହ୍ୟାଣ୍ଡସମ୍ ଟୋକା, ଗୋଟିଏ ଟୋକି, ଏକ ନମ୍ବର ଦାନ୍ତ୍ରୀ, ତାର ଦାନ୍ତ ବାହାରି ପଡ଼ିଛି, ଏମିତି ବାହାରିଛି କି ସେ ଦାନ୍ତରେ ହିଁ ମାଟି ଖୋଳିଲେ ହେଇଯିବ। ଏକଦମ ଟୋରା ମାନେ କାଳିଆ ମୁହି, ଡେଞ୍ଜର ଦେଖାଯାଉଛି। ଏ ଟୋକାଟା ତା ପଛରେ ପାଗଳ ହେଇଯାଇଛି। ଆମେ ପଚାରିଲୁ, ହଇରେ, ମୁଁ ତ ଏତେ କଥାବାର୍ତ୍ତା ହେଉନଥିଲି ସେ ସମୟରେ, ପ୍ରଭୁଙ୍କୁ ପାଇଥିଲି। ଆମର ସାଙ୍ଗମାନେ କହିଲେ, ହଇରେ, ତୁ ଏଡ଼େ ସୁନ୍ଦର ଅଛୁ, ସେ ଗୋଟେ କୋଇଲା ଖଣିର ଗୋଟେ ଅଙ୍ଗାର ଖଣ୍ଡକୁ ତ କାହିଁକି ରେ ତାର ଦାନ୍ତରେ ଖୋଳିକି ତତେ ପୋତି ଦେବ ରେ? ଏତେ ଅସୁନ୍ଦର ଝିଅକୁ ତୁ ଗୋଟେ ସୁନ୍ଦରା ପୁଅଟା କାହିଁକି ରେ ତା ପଛରେ ବାୟା ହଉଛୁ? ସେ କହିଲା, ଏକ୍ସକ୍ୟୁଜ ମି, କିଏ କିଏ କଣ କିସ କହିଲ ରେ? ସେ ଅସୁନ୍ଦର? ତମେ ମୋ ଆଖିରେ ଦେଖ, ମୋ ଆଖିରେ ଦେଖିଲେ ଜାଣିବ ସେ କେତେ ସୁନ୍ଦର। ତମ ଆଖିରେ ପ୍ରେମର ଚଷମା ନାହିଁ। ତାମାନେ ଆଜିଠାରୁ ଯିହୋଶୂୟ ଗୋଟେ ଚଷମା କିଣିବ। କୋଉ ଚଷମା? ପ୍ରଥମ କରିନ୍ଥୀ 13 ଅଧ୍ୟାୟ। ସେ ଚଷମାରେ ଦେଖିବ, ଜେନିତା ଭଲ ଦେଖାଯିବ। ଜେନିତା ଯଦି ସେଇ ଚଷମା କିଣିବ, ଯିହୋଶୂୟକୁ ଦେଖିବ, ଭଲ ଦେଖାଯିବ। ମା ଛୁଆକୁ ଜନ୍ମ ଦିଏ, ଛୁଆ କଳା ହଉ ଗୋରା ହଉ, ମାକୁ ଛୁଆ ଭଲ ପାଏ, ଛୁଆକୁ ମା ଭଲ ପାଏ। କାହିଁକି? ମା ପ୍ରେମ କରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଯଦି ଆପେ ଆପେ ଆସିଗଲା, ତାହେଲେ କେହି ନିଜ ଶରୀରକୁ କଷ୍ଟ ଦିଅନ୍ତି ନାହିଁ। ଆମେ ସମସ୍ତେ ନିଜ ଦେହକୁ ପ୍ରେମ କରୁ, ଆମେ କେବେ କଷ୍ଟ ଦେଉନା। ଯେଉଁମାନେ ଶରୀରକୁ ପିଟନ୍ତି, ସେମାନଙ୍କୁ ବାହିନୀ ଭୂତ ଧରିଛି। ଯିହୋଶୂୟ, ତୁମକୁ ସେ ଭୂତ କେବେ ଧରିବ ନାହିଁ ବୋଲି ମୋର ବିଶ୍ୱାସ। ଆମେ ଆଉ କେଉଁମାନେ ଶରୀରକୁ ପିଟନ୍ତି? ଯେଉଁମାନେ ପାଗଳ। ଯେଉଁମାନେ ନିଜ ଶରୀରକୁ କଷ୍ଟ ଦିଅନ୍ତି, ସେମାନେ ପାଗଳ। ପାଗଳ ମାନେ ହିଁ ପିଟି ହୁଅନ୍ତି। ଆଚ୍ଛା, ଆମେ ସ୍ୱାମୀ ମାନେ ବେଳେ ବେଳେ ଭାବୁ କଣ, ସ୍ତ୍ରୀ ଆମର ଅଧୀନରେ, ମୁଁ ଯାହା କିଣିକି ଆଣିଦେଲେ ଚୁପଚାପ ପିନ୍ଧିବୁ, ନହେଲେ ତ ଚୋପା ଛଡେଇବି, ଏମିତି କହନ୍ତି କି? ବ୍ରହ୍ମପୁର ଯିବ, ନେଇକି ଆସିବ। ଜେନି ତାର ଚପଲ ସାଇଜ ହଉଛି 5, 5 ପରେ ଝିଅ 6, ହଁ, 5 6। ଦେଖ, ଏ ଯିବ ମହାଶୟ, ବ୍ରହ୍ମପୁର ଆଣିଲି ମୁଁ, କେତେ ନମ୍ବର? ତତେ 5 6 ତ ବାପା ପିନ୍ଧଉଥିଲା, ମୁଇଁ 10 ପିନ୍ଧେଇବି। ତାମାନେ ଚାରି ସଂଖ୍ୟା ମୁଁ ବଢେଇକି ପିନ୍ଧେଇବି। ଆଜ୍ଞା, ଝିଅ ପିନ୍ଧିବ କି? ହଉ, ଠିକ ଅଛି, ତ ବାପା ପିନ୍ଧଉଥିଲା 5 6, ମୁଁ 3 ଆଣିବି, ମୁଁ ଟିକେ ନୂଆ କରିବି। ହେବ କି? ହେବ ନାହିଁ। କାହିଁକି ଆଜ୍ଞା? କେବେ ହେଲେ ମସ୍ତିଷ୍କ ନିଜ ଇଚ୍ଛାରେ ଶରୀର ପାଇଁ କିଣେ ନାହିଁ। ଆମେ ଯଦି ନିଜ ଜୋତା କିଣିବାକୁ ଯାଉ, ଜୋତା ପିନ୍ଧିକି ଦେଖୁ, ପାଦରେ ଠିକ ହେଲେ ମାଇଣ୍ଡ ଡିସାଇଡ କରେ ଏଇଟା କିଣିବ କି ନାହିଁ। ତାମାନେ ସ୍ତ୍ରୀକୁ ଅଧୀନରେ ରଖାଯିବ, କିନ୍ତୁ ତାକୁ ଦୁଃଖ ଦେଲା ପରି କରାଯିବ ନାହିଁ। କେବେ ହେଲେ ମୋର ଅଣ୍ଟାର ସାଇଜ 42, ମୁଁ କେବେ ହେଲେ 24, 25, 26, 28 ଆଣିବି କି ନାହିଁ। ଶରୀରକୁ ଦେଖିକି ମୁଣ୍ଡ କାମ କରେ। ଏଣୁ ସ୍ତ୍ରୀ ମାନଙ୍କୁ ଦୁର୍ବଳ ପାତ୍ରୀ ବୋଲି ଜାଣିକି ତାଙ୍କ ସହିତ ଜ୍ଞାନରେ ରହିବ। ପ୍ରଭୁଙ୍କ ନାମ ଧନ୍ୟ ହେଉ।
ସବୁ ବିଷୟରେ ଏ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ଜଣ କୌଣସି ଧରାପୃଷ୍ଠର ବ୍ୟକ୍ତି ନ ପଶିବାର ଅଛି, କେବଳ ପରମେଶ୍ୱର ରହିବା ଦରକାର। ପରମେଶ୍ୱର ନଥିଲା ବେଳେ ସାପ ଆସିଗଲା, ବର୍ବାଦ କରିଦେଲା। ଏଣୁ ଉଭୟଙ୍କ ମଧ୍ୟରେ କୌଣସି ବିଷୟ ଗୁପ୍ତ ନ ରହିବାର ଅଛି। ଏକତା ବୋଲି, ଏକାଙ୍ଗ ବୋଲି କହିଲେ କୌଣସି ବିଷୟ ଲୁକାୟିତ ରହିବ ନାହିଁ। ଆମ ଆଖି ଆମ ଶରୀରକୁ ପୁରାପୁରି ଜାଣେ, ଆମ ମନ ଆମ ଶରୀରକୁ ପୁରାପୁରି ଜାଣେ। ଆଜି ଅନେକ ହଜବେଣ୍ଡ ମାନଙ୍କର ମୋବାଇଲ ଲକ୍ ରହୁଛି, ସ୍ତ୍ରୀ ଜାଣୁନାହିଁ। ସ୍ତ୍ରୀ ମାନଙ୍କର ମୋବାଇଲ ଲକ୍ ରହୁଛି, ହଜବେଣ୍ଡ ଜାଣୁନାହିଁ। କୋଉଠି ଜମି କିଣିଲେ, ଘର କିଣିଲେ, ଲୁଚେଇକି ରଖିଲେ, ସ୍ତ୍ରୀକୁ ଜଣା ନାହିଁ। କଣ କଲେ ନ କଲେ କିଛି ଜଣା ନାହିଁ। ଏପରି ପରିବାର କାହାରି ନ ହଉ। ଏକାଙ୍ଗ, ଏକାଙ୍ଗ, ମସ୍ତିଷ୍କ ଶରୀରର ସବୁ କିଛି ଜାଣେ। ଯିହୋଶୂୟ, ତୁମେ କୌଣସି ବିଷୟ ତୁମ ସ୍ତ୍ରୀ ଠାରୁ ଲୁଚେଇବ। ଜେନିତା, ତୁମେ କୌଣସି ବିଷୟ ତୁମ ସ୍ୱାମୀ ଠାରୁ ଲୁଚେଇବନି। ଏବେ ହେଇନାହିଁ, ହେବ ସ୍ୱାମୀ ସ୍ତ୍ରୀ। Praise the Lord. Hallelujah.
Hallelujah.
ଯୋଉଠି ଲୁଚେଇବା ଷ୍ଟାର୍ଟ ହେଲା ମାନେ ମୁଣ୍ଡରୁ ଦେହର କନେକ୍ସନ ନେଟୱାର୍କ ପଳେଇଲା। ଏମିତି ହେବ କି ଏ ଶରୀର କହିବ, "ଏ, ପାଦକୁ ଦେଖୁନା, ଦେଖୁନା, ଦେଖୁନା" କହିବ କି? କେବେ ନାହିଁ। ଆଖିର, ମସ୍ତିଷ୍କର ସମ୍ପୂର୍ଣ୍ଣ ଅଧିକାର ଦେହ ଉପରେ। କିଛି ଲୁଚାଇବାକୁ ନାହିଁ। ଘରେ କଣ କଥା ହେଲି ମା ସାଙ୍ଗରେ, କଣ କଥା ହେଲି ବାପା ସାଙ୍ଗରେ, କଣ କଥା ହେଲି ଭାଇ ସାଙ୍ଗରେ, କଣ କଥା ହେଲି ଭଉଣୀ ସାଙ୍ଗରେ, କଣ କଥା ହେଲି ଶାଶୁ ସାଙ୍ଗରେ, କିଛି ଲୁଚିବା କଥା ନାହିଁ। ମତେ ଜଣେ ପ୍ରଚାରକ ଦିନେ କହିଲେ, ମୁଁ ତାଙ୍କୁ କହିଲି, ସେ ପ୍ରଚାର କଲେ, ଜବରଦସ୍ତ ପ୍ରଚାର କଲେ, ଟାଟା ନଗରର କଥା। मैं उनको बोला, "पादरी साहब, आज का प्रचार बहुत अच्छा था।" उसने क्या कहा मालूम? उसने ऐसा हाथ मिलाया और कहा, ऐसा हाथ मिलाया, कहा, "पादरी साहब, प्रचार तो प्रचार ही होता है, अच्छा इसीलिए लगा क्योंकि आपका दिल में मेरे लिए प्यार है। दुश्मन से पूछो जो बगल में है, उसको मेरा प्रचार कैसा लगा। वो क्या बोलेगा मालूम है? घटिया बोला, कुछ आता जाता है ही नहीं। अरे, एक ही प्रचार इनको अच्छा लगा, उनको काहे बुरा लगा? क्योंकि ये मुझसे प्यार करते हैं, प्यार करते हैं। ପ୍ରେମ ଯୋଉଠି ଥାଏ ସବୁ ଭଲ ଦେଖାଯାଏ, ସବୁ ଭଲ ଦେଖାଯାଏ। ଯଦି ପ୍ରେମ ଏ ମଝିରୁ କାଢିଦେବା, ଇଏ ତାକୁ ବାଛି ବାଛି ଚାଲିବ, ସିଏ ତାକୁ ବାଛି ବାଛି ଚାଲିବ, ଇଏ ତାକୁ ନିନ୍ଦା କରିବ, ସିଏ ତାକୁ ନିନ୍ଦା କରିବ। ପ୍ରେମ ସବୁ ସହ୍ୟ କରିବ, ପ୍ରେମ କାହାରି ଅପକାର କରିବ ନାହିଁ। ଜେନିତା ଭିତରେ ଯଦି ପ୍ରେମ ଆସିଗଲା ଯିହୋଶୂୟ ପ୍ରତି, ଯିହୋଶୂୟ ଭିତରେ ଯଦି ପ୍ରେମ ଆସିଗଲା ଜେନିତା ପ୍ରତି, କେବେ ଅପକାର କରିବ ନାହିଁ, ଅପକାର ସ୍ମରଣରେ ରଖିବ ନାହିଁ। ହଁ, ସେଦିନ ତୁ କଣ କହିଥିଲୁ ମୋର ମନେ ଅଛି, ମୁଁ ବୋଲି ତୋର କଥା ସହିକି ଏ ଘରେ ଗୃହିଣୀ ହେଇଛି, ଏସବୁ କହିବ। କାହିଁକି? ପ୍ରେମ ହେଲା ମାନେ ସବୁ ପାଶୋରି ଯାଆନ୍ତି। ଏଣୁ ସେ ଦୁହେଁ ଏକାଙ୍ଗର ଅର୍ଥ ସେମାନଙ୍କ ଭିତରେ କୌଣସି ବିଷୟ ଗୋପନୀୟ ନାହିଁ। ସେମାନେ ପରସ୍ପର ପାଇଁ ପ୍ରେମ ପୀଡ଼ିତା ହେବା ଦରକାର ଆଉ ସେମାନେ ପରସ୍ପର ପାଇଁ ଚିନ୍ତା କରିବା ଦରକାର। ଆଉ ପ୍ରଭୁଙ୍କ ଲୋକମାନେ, ଯଦି ଗୋଟିଏ ଅଙ୍ଗର କଷ୍ଟ, ଗୋଟିଏ କଥା କହିକି ମୁଁ ସାରିବି, ଗୋଟିଏ ଅଙ୍ଗର କଷ୍ଟ, ମନେକର ଜଣେ ମୋ ସାଙ୍ଗ କଥା କହିବି, ସେ ରାସ୍ତାରେ ଯାଉଛନ୍ତି, ଚପଲ ତାଙ୍କ ପାଦରୁ ଖସି ଯାଇଛି। ସେ ଖାଲି ପାଦରେ, ଗୋଟେ ପାଦରେ ଚପଲ ଅଛି, ଗୋଟେ ପାଦରେ ନାହିଁ। ତାଙ୍କ ପୁଅ କହିଲା, "ବାପା, ଗୋଟେ ପାଦରେ ଚପଲ ନାହିଁ।" ଆରେ, ମୁଁ ଜାଣିପାରିଲିନି। କାହିଁକି? ସୁଗର ଏତେ ବଢି ଯାଇଛି ଯେ ଗୋଟିଏ ପାଦ ମରିଯାଇଛି, ତାର ସେନ୍ସଟା ମରିଯାଇଛି। ଯଦି ସେମିତି ଗୋଟିଏ ଅଙ୍ଗ ଯଦି ମରିଯିବ, ମସ୍ତିଷ୍କ ଜାଣିପାରିବ। ଫ୍ୟାମିଲି ଭିତରେ ଯଦି କୌଣସି ବିଷୟ ସ୍ୱାମୀକୁ ଖବର ନାହିଁ, ତାମାନେ ରୋଗ ପଶିଲାଣି ଫ୍ୟାମିଲି। କୌଣସି ବିଷୟ ସ୍ତ୍ରୀକୁ ଜଣା ନାହିଁ। ଆଜି ଅନେକ ଫ୍ୟାମିଲି ଭିତରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଗୋଟିଏ ଘରେ, ସବୁ ବିଷୟ ଲୁଚିକି ଅଛି, ଜଣାଉନାହାନ୍ତି, କହୁନାହାନ୍ତି, ପ୍ରେମ ନାହିଁ। ଆଉ ପ୍ରେମ ବିହୀନ ପରିବାର ଗୋଟିଏ ନର୍କ ଅଟେ। ବହୁତ ଦିନରୁ ଏଇ ବିବାହ ନିମନ୍ତେ ଆମେ ପ୍ରାର୍ଥନା କରିଛୁ। ଅତୀତ ପିଲାମାନଙ୍କର କଣ ଥିଲା ନଥିଲା ଆମେ କେହି ଦେଖିବା ଜାଣିବା କିଛି ନାହିଁ, କିନ୍ତୁ ଆଜିଠାରୁ ପ୍ରଭୁ ୟାଙ୍କ ମଧ୍ୟରେ ରୁହନ୍ତୁ। ଗାଲିଲିର କାନା ନଗରରେ ଯେମିତି ଯୀଶୁ ଥିଲେ, ପାଣି ଦ୍ରାକ୍ଷାରସ ହେଇଗଲା, ଏ ବିବାହରେ ପ୍ରଭୁ ସେମିତି ରୁହନ୍ତୁ, ଆଙ୍କ ଜୀବନ ସେମିତି ଚମତ୍କାର ହେଇଯାଉ। ଯେତେବେଳେ ପାଣି ଦ୍ରାକ୍ଷାରସ ହେଲା, ମୁଁ ସବୁ ଜାଗାରେ କୁହେ, ପାଞ୍ଚଟି ପରିବର୍ତ୍ତନ ହେଲା। ପାଣିର ନାଁ ଦ୍ରାକ୍ଷାରସ ହେଇଗଲା, ନାଁ ବଦଳିଗଲା, ପାଣିର କଲର ବଦଳିଗଲା, ପାଣିର ସ୍ୱାଦ ବଦଳିଗଲା, ପାଣିର ଦାମ ବଦଳିଗଲା, ଆଉ ପାଣିର ମୂଲ୍ୟ ବଦଳିଗଲା। ଏମାନଙ୍କର ଜୀବନ ଯଦି ଯୀଶୁ ରହିବେ, ଆଜିଠାରୁ ଆଙ୍କର ସମାଜରେ ଭଲ ନା ହେବ, ସ୍ୱାଦ ବଦଳିଯିବ, ରୂପ ବଦଳିଯିବ, ମୂଲ୍ୟ ବଦଳିଯିବ, ଏମାନଙ୍କ ଜୀବନ ଗୋଟେ ଆଶ୍ଚର୍ଯ୍ୟ ହେଇଯିବ। ଏଣୁ ଉଭୟ ଏକାଙ୍ଗ ହେଇକି ରୁହନ୍ତୁ, ପରସ୍ପର ମଧ୍ୟରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରନ୍ତୁ, ଆଉ କେବେ ହେଲେ ନିଜର ଦେହର ଚର୍ଚ୍ଚା ବାହାରେ କେହି କରନ୍ତୁ ନାହିଁ। ଏଣୁକରି ସ୍ୱାମୀର ଚର୍ଚ୍ଚା ବାହାରେ କେହି କରିବେ ନାହିଁ, ସ୍ତ୍ରୀର ଚର୍ଚ୍ଚା ପୁରୁଷ ବାହାରେ କରିବେ ନାହିଁ। ଏଣୁ ଉଭୟ ପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି ସବୁଦିନ ରୁହନ୍ତୁ। ପ୍ରତିଦିନ ପ୍ରଭୁଙ୍କ ସହିତ ପାରିବାରିକ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା ସହିତ ଆରମ୍ଭ କରନ୍ତୁ। ପ୍ରଭୁ ରୁହନ୍ତୁ ତୁମ ପରିବାରରେ, କେବେ ଦ୍ରାକ୍ଷାରସର ଅଭାବ ହେବ ନାହିଁ। ଏ ଦ୍ରାକ୍ଷାରସ କଣ ଜାଣିଛନ୍ତି? ଯଦି ଜାଣିବାକୁ ଚାହିଁବେ, ଦ୍ରାକ୍ଷାରସ ହେଉଛି ଆନନ୍ଦ। ଆନନ୍ଦ, କେବେ ଆନନ୍ଦର ଅଭାବ ହେବ ନାହିଁ, କେବେ ହେବ ନାହିଁ। ବିଚାରକର୍ତ୍ତା 9:14ରେ ଲେଖା ଅଛି, ଦ୍ରାକ୍ଷାରସ ଈଶ୍ୱରଙ୍କୁ ଆନନ୍ଦ ଦିଏ। ପ୍ରଭୁ ଯଦି ରହିବେ ନାହିଁ, ତାହେଲେ ଆନନ୍ଦ ରହିବ ନାହିଁ। ଏଣୁ ପ୍ରଭୁ ରୁହନ୍ତୁ, ଆନନ୍ଦିତ ହୁଅନ୍ତୁ, ଆପଣମାନଙ୍କ ଦାମ୍ପତ୍ୟ ଜୀବନ ପ୍ରଭୁ ଆଶୀର୍ବାଦ କରନ୍ତୁ। May the Lord bless both of you.
ଆସ ଆମେ ଉଚ୍ଚ କରତାଳି।